ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ଭିଡ଼ିଓ କରୁଛେ ମୁଇଁ ଲେଟ୍ ନେ ଟିକେ ଷ୍ଟାର୍ଟ, କାହିଁକି ମୁଇଁ ହିନ୍ଦୀ ଥି ବି ଗୋଟେ ଆଜ ଭିଡ଼ିଓ ଦେଲି ବେଲେ ଲେଟ୍ ହେଲା। ଦୁଇ ଥିଲେ ଭିଡ଼ିଓ କରବ ବୋଲେ ଟିକେ ଲେଟ୍ ହଉଛେ, ତ ହେଥିର୍ଲାଗି ମୁଇଁ ଆଜ ଭିଡ଼ିଓଟା ଲେଟ୍ ନାଇଁ ଷ୍ଟାର୍ଟ କଲି। ଦେଖୁଛ, ମାହି ଏନ୍ତା ଡିଷ୍ଟର୍ବ କରସି ଆମର୍, ଆସିକିରି ବସିଯିବା, କଥା ବି ହେଇନାଇଁ ଦିଏ। ଭିଡ଼ିଓ କରୁଥିଲେ ବି ଏନ୍ତା କରସି, ଫୋନ୍ କେ ବି ନେଇ ଯାଉଥିବା ଥର ଥର, ହେନ୍ତା କରସି ନା ବେଟା? ହେଁ, ତୁଇ ହେନ୍ତା କରସୁ କି ନି? ଗାଇସ୍ ମାନଙ୍କର ସାଙ୍ଗେ କଥା ହଉଥିଲେ ତୁଇ ଡିଷ୍ଟର୍ବ କରସୁ ଗା। ଦେଖ, ଗାଇସ୍ ମାନେ କାଁ କହିବେ? ମାହି ତ ତାର୍ ମାକେ ଡିଷ୍ଟର୍ବ କରସି କହିବେନି? କହିବେନି ତତେ? ହେଲେ ତୁଇ କଥା ହେଇଦେଲେ। କେତେ ଲୋକ ନାଁ ଧରବାର୍ କେ କହିଛନ୍, ନାଁ ଟିକେ ନାଇଁ ଧରମା ବେଲେ ଦୁଃଖ ମନା ହେବେ କି ନି କହ?
ହାଇ।
ହେନି?
ହଁ।
ହେଁ, ଜଣେ କାଁ କହୁଥିଲେ, ମାହିକି କହିବ ନାଁ ଟିକେ ଧରବା କହିଲି, ନା ଧରଲ, ଖାଲି ଦେଖେଇ ହଉଛ କହୁଥିଲେ। ହ୍ୟାଲୋ ଆୟୁଷ କହିଦେ ଟିକେ।
Hello Ayush, hello hello Ayush, hello aunty, hello guys.
ଆମର ଭିଡ଼ିଓ କେ ତୁମେ ପୁରା ନାଇଁ ଦେଖବା କହିଦେ। ହଁ, ନାଇଁ ରାଗବ କହିଦେ।
ନା
ଆମେ 2-3 ଦିନ ହେଲେ ତୁମର ନାଁ ଧରିଦେମୁ। ଡେଲି ଭିଡ଼ିଓ ଥି ନାଇଁ ଏନ୍ତା ନାଇଁ କହନ୍ ବେଟା, ନୁକ କରି କହେସନ୍। ମୁଇଁ ଡେଲି ଭିଡ଼ିଓ ଥି ନାଁ ନା ଧରଲେ ବି 2 ଦିନେ 3 ଦିନ ହେଲେ ଧରିଦେମି। ଦେଖ, ଆଜ ତମେ ଯେନ୍ତା କହିଛ, ମୁଇଁ କାଲି ଭିଡ଼ିଓ ନାଇଁ ଛାଡ଼ଲି ବେଲେ ତ ଭିଡ଼ିଓ ନାଇଁ ଅପଲୋଡ଼ କଲେ ତ ନାଇଁ ହୋଇ ନା ଧରି ବେଲେ, ଯେନ୍ ମୁଇଁ ଭିଡ଼ିଓ ଅପଲୋଡ଼ କରମି ସେଦିନ ନାଁଟା ଧରିଦେମି। ଆଉ ମୁଇଁ 3-4 ଦିନ ଥି ଥରେ ହେଲେ ନାଁ ଧରମି। ତୁମେ ଡେଲି ଭିଡ଼ିଓ ଦେଖୁଥିବ। କେତେ ଲୋକ ତ ନାଁ ଧରଲେ ବି ନାଇଁ ଦେଖବାର୍, ଆଉ ଖାଲି କହେସନ୍ କି ନାଇଁ ଧରଲ ନାଁଟା ବୋଲିକିରି। ମୁଇଁ ଆଜ ଯେତ୍କି ଲୋକର୍ ନାଁ କିନି କହିଥିଲି, ସମସ୍ତଙ୍କର ନାଁ ଧରିଦେମି ଆଜକା। ଆଉ ମୁଇଁ 3-4 ଦିନ ଘାଏ ଲେଖା ନାଁ ଧରମି। ଡେଲି ଭିଡ଼ିଓ ଦେଖୁଥିବେ। ହେଲେ ଗାଇସ୍ ମାନଙ୍କୁ କହିଦେ, ଡେଲି ଦେଖବ ଭିଡ଼ିଓ କେ ଗୋ, ନା ରାଗବ, ଆମେ ନା ଧରମୁ ଯେ କହିଦେ।
ଡେଲି ଭିଡ଼ିଓ ଦେଖବ ଗୋ, ନା ନା ଧରବ ନା ଲାଗବ।
ନା ରାଗବ, ଆମେ ନା ଧରମୁ ଯେ ତୁମର କହିଦେ।
ନା ରାଗବ, ଆମେ ତୁମ ନା ଧର।
ମାହି ଡିଷ୍ଟର୍ବ କରୁଥିଲା ବେଲେ ମୁଇଁ ନାଁଟା ନାଇଁ ଧରିନ। ଚାଲ, ଯେ ଯେ କହିଛନ୍ ତାଙ୍କର ନାଁଟା ଧରିଦଉଁ। ଜଣେ କହିଛନ୍ ଆନିଭର୍ସରୀ ୱିଶ୍ କରବାର୍ ଲାଗି, ତାଙ୍କର ଆନିଭର୍ସରୀ ଟିକେ ୱିଶ୍ କରିଦଉଁ। ସେ ବହୁତ ମୋର ପୁରାଣା କମେଣ୍ଟର, ବହୁତ ଦିନୁ ଗୋଟେ ରିକ୍ୱେଷ୍ଟ ବି କରୁଛନ୍, ସେଟା ବି ପୁରା କରିଦେମା। ବିଷ୍ଣୁ ପ୍ରସାଦ ସାହୁ, ଜ୍ୟୋତିର୍ମୟୀ ସାହୁ, ହ୍ୟାପି ଆନିଭର୍ସରୀ, ତୁମର ଜୀବନଟା ସୁଖମୟ ହଉ। ବର୍ଷା ମହାକୁଲ, ହ୍ୟାଲୋ ବର୍ଷା ମହାକୁଲ, ହ୍ୟାଲୋ ରଞ୍ଜିତା, ହ୍ୟାଲୋ ରୀତାଞ୍ଜଳି, ହ୍ୟାଲୋ ରିମା ଭୋଇ, ହ୍ୟାଲୋ ରଶ୍ମି ବାଗ। ସବେ କେନ୍ତା ଅଛ? ନିଶ୍ଚୟ ଆମର ଭିଡ଼ିଓକେ ଡେଲି ଦେଖୁଥିବ, ଲାଇକ୍ କରୁଥିବ, ସେୟାର ବି କରିଦେବ ନିଜର ଲୋକମାନଙ୍କୁ ଯଦି ପସନ୍ଦ ଆଇବା ବେଲେ କମେଣ୍ଟ କରୁଥିବ। ଆଉ ଭିଡ଼ିଓଟା କେନ୍ତା ଲାଗଲା, କେନ୍ତା କଲେ ଟିକେ ତୁମକୁ ଆଉ ଭଲ ଲାଗ୍ବା ସେଟା ବି ବତାବ, ସେନ୍ତା ହିସାବେ ଭିଡ଼ିଓଟା ବନାମା। ଆଉ ଯାହାର ଯାହାରଟା ଭୁଲି ହେଇଛି କିନି କହିବ, ଦୁଃଖ ମନା ନାଇଁ ହେବ, ମୁଇଁ ତାଙ୍କର ନାଁ ବି ଧରିଦେମି। ଜଣେ ବହୁତ ଦିନ ମୋତେ କହୁଥିଲେ ଆୟୁଷର ନାଁ ନେବ ବୋଲେ, ସେ କମେଣ୍ଟ ମାନେ କିନି ମୁଇଁ ଲେଖିଥିଲେ ବି ମାହି କେନ୍ଟା ଡିଲିଟ୍ କରିଦେସି, କେନ୍ଟା ଅଲଗେଇ ଦେସି ବେଲେ କିନି ନାଇଁ ହେଇପାରେ ବୋଲେ, ସେଥିର୍ଲାଗି ଦୁଃଖ ମନା ନାଇଁ ହେବ, ମୁଇଁ ତାଙ୍କର ନାଁ ବି ଦେଇଦେମି। ଆୟୁଷର ନାଁ ବି ଆମେ ଧରି ଦେଇଛୁଁ। ତାଙ୍କର ମା ବହୁତ ଦୁଃଖ ମନା ହଉଥିଲେ କି ଆମର ଆୟୁଷର ନାଁ ନାଇଁ ନେଲ, ଖାଲି ଦେଖେଇ ହଉଛ କହୁଥିଲେ ବେଲେ, ସରି, ତାଙ୍କର ନାଁ ବି ନେଇଦେଲୁ। ମାହି ଧରି ଦେଇଛେ ଆର ଭିଡ଼ିଓ ଥି ଆୟୁଷର ନାଁ ବି ବେଲେ ନାଇଁ ରାଗବ, ସବକରଟା ଧରା ହେବା। ମୁଇଁ ଡେଲି ନାଇଁ ନାଁ ନେଲେ ବି କେନ୍ ଦିନେ ହପ୍ତାକର ଭିତରେ କେନ୍ ଦିନେ ଗୁଟେ ସବକର ନାଁ ଧରିଦେମି, ଡେଲି ନାଇଁ ପାରଲେ ବି। ତୁମେ କହିଦେବ ଯାହାଟା ମୁଇଁ ଭୁଲି ଯାଇଥିମି। ତ ଚାଲ, ଆଜିର ଭିଡ଼ିଓରେ ଦେଖୁଁ, ପସନ୍ଦ ହେବା ବେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଦେଖ, ଏଇଟା ଆମର ପାଖର ଛୁଆ ଗୁଟେ, ମୋର ଗୋଟେ ନାନୀର ନାତେନେ, ଆମର ପଡ଼ୋଶୀ ଘରର ଛୁଆ। କେତେ ସଉକ ଆମର ଛୁଆମାନେ ଯେ ଆନିକି ତାହାକେ ଖୁଆଉଛନ୍, ଖେଲଉଛନ୍। ମାହି ସେ ଭଲ୍ ଖେଲସି, ମାହିକେ ଦେଖିଲେ ଖୁସ୍ ହେଇଯାଏସି। ଆଉ ସେ ନା ଖାଏ ତାକର ଘରେ ବେଲେ ଆମର୍ ଘରକେ ଆନିକି ସେମାନେ ଭାତ ଖୁଆଉଛନ୍ ଖାଇବାକେ ବୋଲିକିରି। ମାହି ସାଙ୍ଗେ ସବୁଆଡ଼େ ଏଇଟା ଖେଲିକି ସବୁ ପିଢ଼ାମାନଙ୍କୁ ଇଆଡ଼େ ସିଆଡ଼େ କରିଛନ୍। ଆଉ ମାହି ଆମର ଗାଧି ଗୁଧା କରି ତିଆର ହେଇଛିନ। ନୂଆ ଫ୍ରକ୍ ପିନ୍ଧମି କହିଲା, ନୂଆ ଫ୍ରକ୍ ପିନ୍ଧଛି। ଆଉ ଏଇ ଛୁଆକେ ଦେଖିଲେ ମାହି ପୁରା ଖୁସ୍ ହେଇଯାଏସି। ଆଉ ଚାଲ, ଗୋଟେ ମୋର୍ ଭିଉଅର୍ଟେ କହିଥିଲେ ଘି ବନାବାରଟା ଦେଖାବ ବୋଲିକିରି, ତ ମୁଇଁ ଦେଖେଇ ଦଉଛେଁ। ଦେଖ, ମୁଇଁ ଶାଢ଼ୀଟା ରଖିଥିଲି ଫ୍ରିଜ୍ ଥି, ବହରେଇକିରି ଏଇଟା 5 ମିନିଟ୍ ଆଗନୁ ବାହାରେ ଥୋଇଥିଲି। ଏନ୍ତା କରିକିନି ଚମଚ ଥି ଫେଟି ଦେମା। ଆମେ ଯେନ୍ ସିଲ୍ ଥି ବାଟସୁଁ, ଗ୍ରାଇଣ୍ଡର୍ ଥି ଯେନ୍ ବାଟସୁଁ, ମହାନ କଚ କଚ ଲାଗ୍ସି, ସବୁଆଡ଼େ ଲଟ୍ ଲଟ୍ ହେସି। ବେଲେ ମୁଇଁ ଏଇଟା ବହରେଇକିରି ଖୁରିଟାକେ ଢାଲି ଦେଇଛେଁ। ଆଉ ଦେଖ, ଟିକେ ଫେଟି ଦେଲା ପରେ ଏଇଟା ପୁରା ସେ ଘିଟା ସବୁ ଅଲଗି ଯିବା ଆଉ ପାଏନ୍ଟା ତାର ଅଲଗି ଯିବା। ଦେଖ, ଟିକେ ଫେଟି ଦେଲା ପରେ ପାଏନ୍ ଟିକେ ଦେଇଦେଲି। ଦେଖ, ପୁରା ଅଲଗି ଗଲାନ। ଯେନ୍ଟା ଘି ବାହାରବା ଦେଖ, ମୁଡ଼ା ମୁଡ଼ା ହେଇଯିବା। ତାରପରେ ତୁମେ ସେ ଟିକେ ଅଲଗେଇ ଦେବ ସବୁ। ମହି ପାଏନ୍ଟା ଅଲଗା ହେଇଯିବା ଆଉ ସେ ଘିଟା ଅଲଗା ହେଇଯିବା, ସାଙ୍ଗେ ସାଙ୍ଗେ ହେଇଯାଏସି ଟିକେ ଫେଟଲା ପରେ।
ଆଉ ଏଇଟା ଇ ଜାଗା ଥିନ।
ଦେଖ, ମୁଇଁ ଘିଟା ମାରିଦେମି। ଦେଖ, ହେଥିର୍ଲାଗି ଏଥି ସବୁ ଛାଣି ଛାଣି ଦେଇ ଦଉଛେଁ। ଆଉ ଯେନ୍ ପାଏନ୍ରେ ଯାଇଥିବା ସେ ପାଏନ୍କେ ନିଜରେ ଦେମା। ହାତେ ତୁମକୁ ଚିବାକେ ବି ନା ଲାଗେ। ଦେଖ, ସବୁ ଅଲଗି ଯାଉଛି ଚାମଚ ଦିନ। ସବୁକେ ଟିକେ ଟିକେ କରି ଅଲଗେଇ ଦେବ। ହାତେ ଅଲଗା ବୋଲେ ଥରେ ଥି ଅଲଗି ହେବା ବୋଲେ କେତେ ଫେର୍ ଲଟ ଲଟ ହେମି ବୋଲିକିରି ମୁଇଁ ଚାମଚ ଦିନ ଅଲଗେଇ ଦଉଛେଁ। ଦେଖ, ସବୁ ପାଏନ୍ଟା ବି ନିଜରେ ଦେମା। କେତେ ଜଲ୍ଦି ଘିଟା ତିଆରି ହେଇଯାଏସି ବହରେଇକିରି। ଆଉ ସିଲ୍ ଗ୍ରାଇଣ୍ଡର୍ ଥି କରବ କି ନି ବୋଲେ ମାହାନ କଚ କଚ ହେସି, ସବୁଆଡ଼େ ଲଟ ଲଟ ହେଇକିରି। ଆଉ ଯେନ୍ ତରେ ତରେ ଲଟକିଛେ ଦେଖ, ମୁଇଁ ହାତେ କାଢ଼ି ଆନୁଛେଁ। ସେଇ ଖୁରିଥି ଫେଟା ହେଇଛେ ବେଲେ ଯେନ୍ ଘି ଅଂଶଟା ଏ ଖୁରିଥି ଯେନ୍ ଲଟକିଛେ, ପାଏନ୍ଟା ରୁକିକି ତମେ ବଡ଼ ଜାଗା ଟିକେ ରୁକିକିରି ସବୁକେ ଅଲଗେଇ ଦେବ। ମୁଇଁ ବଡ଼ ଜାଗା ଥି ନାଇଁ ରୁକି, ଛୋଟ ଜାଗା ଥି ରୁକବାର୍ ଲାଗି ବୋଲିକିରି ମୁଇଁ ଯେନ୍ତି ଶାଢ଼ୀଟା ଅଲଗେଇକି ରଖିଥିଲି ହେଇଥିନ ରୁକଲି ବେଲେ ଟିକେ ଜାଗାଟା ଛୋଟ ପଡ଼ିଗଲା। କେତେ ସବୁ ଲଟ ଲଟ କରମି ବୋଲିକିରି। ଦେଖ, ତରା ତରାଟା ଅଲଗେଇ ଦଉଛେ। ତୁମେ ବଡ଼ ଜାଗା ଟିକେ ରୁକିକିରି ବି ଅଲଗେଇ ଦେବ ବୋଲେ ହେବା ଥରକେ। ଆଉ ଘିଟା ସହଜେ ଛାଡ଼ି ନେଇକିନି ସବୁଆଡ଼େ ଲଟ ଲଟ କର୍ସି ବୋଲେ ହେଥିର୍ଲାଗି ବେଶୀ ଜାଗା କରିନି। ଆଉ ଦେଖ, ତିଆରି ହେଇଗଲା ଆମର ସବୁ ଘି ମାରବାର୍ ଲାଗି। ମଖନ ବାହାରିଗଲା ସବୁ ଶାଢ଼ୀଥୁ। ଦେଖ, ସବୁ ଯେନ୍ ପାଏନ୍ ହେଇଛେ ସବୁ ନିତରି ଦେମା ପାଏନ୍କେ ଆଉ ତାର୍ ପରେ ଘି ବହରେଇ ଦେମା। ଫ୍ରିଜ୍ ରଖିଲେ ଟିକେ ବେଶୀ ଘି ବାହାରସି, ବାହାରେ ରଖିଲେ ତ ଶାଢ଼ୀ ଖରାପ ହେଇଯାଏସି। ଟିକେ ବେଶୀ ଦିନ ରଖବ ବୋଲେ। ଆଉ ଏଥର ଭଲ୍ ଗୁରସ୍ ଏତେ ଦେବାର୍ ନି ବେଲେ ଭଲ୍କିରି ଶାଢ଼ୀ ବି ନାଇଁ ଜମେ ବେଲେ ଟିକେ ବେଶୀ ଦିନ ରଖବାକେ ଲାଗ୍ସି। ଆଉ ଦେଖ, ଏଇଟା ଇଣ୍ଡକ୍ସନ୍ ଥି ବସେଇଦେଲି ମୁଇଁ, ଘି ତିଆର କରିଦେମା। ତିଆର ହେଇଗଲା ଆମର ଘି। ଦେଖ, ଛାଣିଦେଲି ମୁଇଁ ଡବାଥି। ଆଉ ଚାଲ ବାକି କାମଟା। ଦେଖ, ଏଇଟା ଆମେ କପଡ଼ା।
ତୁମେ ହୋମୱାର୍କ କରିଛ କା?
ଗାଇସ୍ ମାନେ ପଚରା, ଗାଇସ୍ ମାନଙ୍କୁ ହୋମୱାର୍କ କରିଛନ୍ତି ପଚରା।
ହୋମୱାର୍କ କରିଛ? हाँ, କରିଛ, वेरी गुड। चलो अपना कॉपी दिखाओ, चलो अपना कॉपी दिखाओ,
ଏ ବେଟା ଶୁଣ ତ କହିଦେ।
दिखाओ।
ଏ ବେଟା ଶୁଣ ତ କହି।
वो गलत है तो उसे रबड़ में मिटा के फिर से।
ଏ ଉଡ଼ିଆ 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 ଉଡ଼ିଆ। ଏ ବେଟା ମାନେ ଶୁଣ ତ ଘା କହିଦେ।
ए बेटा मने सुनो तो तुम्हारा कॉपी ଟିକେ दिखाओ। हाँ, आगे वाला गलत लिखिଛ ହେଟା।
ଛୁଆମାନଙ୍କୁ ଗୁର୍ତେଇକିରି ଏନ୍ତା ବେଟା କହିକିରି ପଢ଼ାବ କହିଦେ।
ଛୁଆମାନଙ୍କୁ ଏନ୍ତା ଗୋଟେଇକିରି ଏନ୍ତା ପଢ଼ାବ।
ବେଟା କହିବ।
ବେଟା ବେଟା କହିବ।
ଏ ମୋର୍ ବେଟା କହିବ ଛୁଆମାନଙ୍କୁ ପଢ଼ାବ କହିଦେ।
ବେଟା, ଟିକେ ହୋମୱାର୍କ ଦେଖା ତ। ମୁଁ ଦେଖୁଛି। हाँ, हेटा सही है। ओ आगे का गलत है, हेटा शेष थी मिटा। अब सही है। दे मोर दे दे तो बेटा कॉपी। राइट राइट। हाँ, तो मैं चाक थी लिखूं है। A for apple, B for ball, C for cat। तो पढ़ो तो कैसे लोग।
ले ନାଚି ଦେଖ, ଡାନ୍ସ କରିନି।
साल भर में सबसे प्यारा होता है एक दिन, साधु आए दे रहा दिन तुमको आज एक दिन। Wish you very very happy birthday, wish you very very happy birthday। तो बच्चे लोग, आप भी ऐसे गाना गाना। मैं तो ये दुखारी है तो मैं बुला रही थी।
ଯିମା ତଲକେ ଯିମା। 4 ବଜେ ବନ୍ଧା ଯାତ୍ରା ଏଇଟା ସରଲା। ଏଥର ଯିମା ଚାଲ, କପଡ଼ା ଲତା ଉଲି ସାରିଲୁ, ଆମେ ଯିମା ତଲକେ।
चल चल।
ଚାଲ ତଲକେ ଯିମା। ମାଇ ଦେଖ ତରତର ହେଇଯାଉଛି ତଲକେ ଯିବାର କେଇଟା। ଧୀରେ ଧୀରେ ଉତରିବୁ ନା ବେଟା। ଆମେ ସିଢ଼ି ତି ନେଇ ଦଉ ବାଉଣ୍ଡ୍ରି ସାଉଣ୍ଡ୍ରି ଦେଖ ଛବେଇ ନି କରୁଁ ବୋଲେ ଟିକେ ଡର ଆଏ ଛୁଆକୁ। ମାହି ମାନେନି, ଥର ଥର ଆଉଥିସି।
ଧୀରେ ଧୀରେ ତଲକେ ଦେଖ, ଧୀରେ ଧୀରେ ଉତୁର। 1, 2, 3, 4 ଗନି ଗନି ଉତୁର।
1, 2, 3, 4, 5, 6, 7, 8, 9, 10।
ମାହି ଗଲା ତଲକେ, ଆମେ ବି ଯିମା। ଚାଲ, କପଡ଼ା ଲତା ଧରସିମି, ତାରପରେ ଯିମା। ସମ୍ବଲପୁରୀ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଏଇଟା ମଝି କିନି ଦେହ ଟିକେ ଖରାପ ହେଇଗଲା, ଆମେ ଟିକେ ଯାତ୍ରା ଯୁତ୍ରି ଦେଖି ଗଲୁ ବେଲେ କିନି ଟିକେ ଛାଡ଼ି ନାଇଁ ପାରୁତେ ଭଲ୍ କରି। ସମ୍ବଲପୁରୀ ଭିଡ଼ିଓ ବି କର୍ମା, ଦୁହିତି ଟିକେ ଟିକେ ଟାଇମ୍ ଦେମା। ଆଉ କେନ୍ତା ଲାଗୁଛି ଭିଡ଼ିଓ ଯେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଭଲ୍ କରବାର୍ କୋସିସ୍ କର୍ମି, ଆଉ ଟିକେ ଟାଇମ୍ ବି ବହରାବାର୍ କୋସିସ୍ କର୍ମି। ଏଇଟା ହଉଛି ଆମର ଛାତ ଉପର। 4 ବଜିଆ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି। ଏଛେନ୍ ଟିକେ ଶୀତ ଦିନ କହିକିରି ଆମେ 4 ବଜିଆ ଟାଇମ୍ ବେଶୀ ନାଇଁ ହେବାର୍। ଖରା ଦିନେ କିନି ପ୍ରାୟ 4 ବଜିଆ ଟାଇମ୍ ଆମେ ସବେ ଉପରେ ନଥିସୁଁ। ମୋର୍ ଦେରାନୀ, ମୁଇଁ, ମୋର୍ ଝିମାନେ, ମୋର୍ ଶାଶୁ ତ ବାଟ ମୁଟାନେ ବସିଥିସନ୍। ଆଉ ଭାଇମାନେ ତ ସବୁବେଲେ ବାହାରେ। ଦେଖ, ତାକର୍ କମାନି ଧମାନି ଇଆଡ଼େ ସିଆଡ଼େ ଲାଗି ସେମାନେ ବାହାରେ ଥିସନ୍। ଆଉ କାମ୍ କରି ନାଇଁ ଯାଇଥିଲେ ବି ସେମାନେ ବୁଲି ଚାଲି ହେଲେ ଭଟା ହେଇଯାଏସନ୍। ଆଉ ଆମେ ତ ଏତେ ବୁଲି ବୁଲା ବି ନାଇଁ ଯାଉଁ ବୋଲେ ଉପରେ ନ ଦିନଟା ଟିକେ ପ୍ରାୟ କାଟ୍ସୁଁ। ଆଇନା ଟିକେ ହେତି ବେଶୀ ବହରା ବୁହରି ବି ନାଇଁ କରନ୍ ମାହେଜି ଟୁକେଲ୍ ମାନେ। କିଛି ଦରକାର ହେଲେ ଯାକର୍ ଯାଏସୁଁ। ଏନ୍ତା ସକାଲେ ମର୍ଣ୍ଣିଂ ୱାକ୍ ଯାଉଥିଲୁ ଆଗୁ ବେଲେ ଏଥରେ ନାଇଁ ଯିବା। ମତେ ମଝି ଟିକେ ସୁଗର ବାହାରିଥିଲା ବେଲେ ମର୍ଣ୍ଣିଂ ୱାକ୍ ବି ଯାଉଥିଲି, ଆଉ ଏଇଟା କିନି ନାଇଁ ଯିବାର୍ନ। ସକାଲୁ ତ ଏମିତି ଦେଖୁଛ, ଶୀତ ମାସେ କୁଆର କମ୍ ଥିକିନି ଘାକେ ଟାଇମ୍ ହେଇଯାଉଛେ ବେଲେ ଆଉ କାହିଁ ନାଇଁ ଯିବାନ ସକାଲେ ମର୍ଣ୍ଣିଂ ୱାକ୍ ବୁକି କରି। କାମ୍ ଥିନ ଟାଇମ୍ ହେଇଯାଉଛେ ନାସ୍ତା ପତର କରବାର୍କେ। ଆଉ ଚାଲ, ଏଥର ଯିମା ତଲକେ। ଇଟା ଆମର ଘରର ଚାରିଆଡ଼ର ଭିଉ ଦେଖେଇଦେଲି ମୁଇଁ ତୁମକୁ। ଏଇଟା ଆମର ବାରିଆଡ଼େ ଦେଖ, ବହୁତ ଶାଗୁନ ଗଛ ଲଗେଇଛୁ ଆମେ, ଯେନ୍ଟାକି ମୋର୍ ତିନି ତିନିଟା ଝିଅ ଅଛନ୍ ବେଲେ ପଛକେ କାମ ଦେବା ବୋଲିକିରି ଆମେ ଲଗେଇଛୁଁ। ତାକର୍ ଶାଗୁନ ଗଛର ଜିନିଷ୍ ମାନେ ବନାଲେ ଭଲ୍ ହେସି କହିକିରି ବାକି ଗଛ ଆମେ ଘିନି ଆନିକିରି ଲଗେଇଛୁଁ। ଶାଗୁନ ମାନେ ବଢ଼ିଆ ହେଇଛେ। ଘରଟା ମାନେ କ୍ଷେତଟା ମାନେ ବି ଭଲ୍ ହେଇଛେ। ଚୋରି କରି କରି ନେଇଯାଉଛନ୍, ରାତିନ କାଟି କାଟି ନେଇଯାଉଛନ୍। ସେଟା କାଠ ଜାଲବାର୍ ଲାଗି ବି କାଟିକିରି ନେଇଯାଉଛନ୍, କିଛି ହେବା ବୋଲି ବି କାଟିକିରି ନେଇଯାଉଛନ୍। ବେଲେ କାଁ କର୍ମା, ଯେତେ ବାଞ୍ଚିଥିବା ଆମର୍ କାମ୍ ହେବାର୍ ଯାକର୍। ଇଆଡ଼େଟା ଆମର୍ ବଢ଼ିଆ ହେଇଛେ ଶାଗୁନ ଗଛ ମାନେ। ବାରିଟା ଆମର୍ ପୁରା ଛାଁ ହେଇଥିସି। ପତର୍ ଲାଗି ଦେଖ, ଦେଖେଇ ଦଉଛେ ମୁଇଁ ଶାଗୁନ ମାନେ। ବାରି ଜାଗାଟା ବଡ଼ଟେ ଅଛି ବେଲେ ସବୁଆଡ଼େ ଲଗା ହେଇଛି ଶାଗୁନ ଗଛ ମାନେ। ଆଉ ଆମେ ଗୁଟେ ଖେତ୍ନେ ବି ଲଗେଇଛୁଁ ଶାଗୁନ। ଆଉ ଚାଲ ଯିମା ତଲକେ। ଏଥିରେ ବହୁତେ କପଡ଼ା ଲତା କାଚିଥିଲି ମୁଇଁ, ଏଇଟା ସବୁ ଧରସି, ତାରପରେ ଯିମା। ଆସିଗଲା ଆମର ରୁମ୍।
ये बाल मत कहना, ये बाल नहीं है, जिसे हेयर बैंड से बांधा है। कोई पक्का इरादा है, इन पे मेरा नाम लिखा है। ये मैं हूँ, पैराशूट एडवांस्ड, क्योंकि मेरे बाल मेरी जान है।
सब नीम के पानी में धो दिए। जर्म्स तो कहीं भी आ सकते हैं ना?
जर्म्स इस प्लेट पे भी आ सकते हैं ना?
ଚାହା ପିଇବୁ କି ଚାହା ପିଇବୁ?
उसके लिए भी नीम। शक्तिशाली नीम के साथ
हाँ। हाँ।
ମାହିକୁ ଭୋକ କଲାନ?
प्रोटेक्शन विम एक्स्ट्रा
हाँ।
କହିଦେ ଗାଇସ୍ ମାନଙ୍କୁ।
के साथ।
କାଇଁ ଗୀତ ଗାଉଛେ?
हेलो काशला, मैं यहाँ हूँ।
କହିଦେ ଗାଇସ୍ ମାନଙ୍କୁ, କହିଦେ।
हाँ, मैं
ଇଟା କିନି ଯେତ୍କି କବାର୍ ହଉଥିଲେ ହିଟୁଥିସି, ମୁଇଁ ଇଟା ତୁମକୁ ବନାବାର୍ କେ ବତାମି। ଦେଖ, ଯେତ୍କି ବେଶୀ କବାର୍ ଥିବା ହେତ୍କି ହିଟୁଥିସି। ଇଟା ଗନ୍ଥବାଟା ବତାମି ମୁଇଁ ତୁମକୁ। ମାହି କାଁ କରୁଛେ?
हेलो।
ଗାନା ଶୁଣୁଛି?
ଦେଖ, ମୁଇଁ ଏନ୍ତା ଅଟେଚ୍ ଲଗେଇଛେ ଏଇଟା କାଁ କାଟା ଉଲାବାର୍ ଲାଗି। ଆଉ ଇଆଡ଼େ ବି ଲଗେଇଛେ। ଦେଖ, ଏଇଟା ବର୍ତ୍ତନ ଷ୍ଟାଣ୍ଡ ଥି ଇଆଡ଼େ ବି ଲଗେଇ ଦେଇଛେ। ଏ ଦେଖ, ଲଟକେଇ ଦେଇଛେ ଏନ୍ତା। ଏନେ ବି ଲଟକେଇକି ଏନ୍ତା ଉଲେଇ ଦେଇଛେ। ଏଇଟା ଦେଖ, ରନ୍ଧା ଘର ଏନ୍ତା ମୁଇଁ ଲଗେଇଛେ ୱାଲପେପର। ପୁରା ଦେଖେଇ ଦଉଛେ। ଦେଖ, ମୁଇଁ ଏଇଟା କିନି କାନ୍ଥି ବି ଖରାପ ହୁଏନି। ତେଲ ତୁଲା ଚିଟକିଲେ ବି ତୁମେ ପୋଛିଦବ, ସଫା ହେଇଯିବା। ଦେଖ, କେତେ ବଢ଼ିଆ ଲାଗୁଛି ୱାଲପେପର।
ମା, पैसा देना माँ, पैसा देना, बिस्कुट भी दे दे।
ଅନଲାଇନ୍ ମଗା ହେଇଛି ଏଇଟା। ଏଇଟା ଆମେ ଏକାସରି ମଗେଇଥିଲୁ ମୋର୍ ଦେରେନ୍ ସାଙ୍ଗେ। ସେ ଲଗେଇକିରି ଅଲଗେଇ ସାରିଲାନ। ବାକି ଆମେ ନା ଲଗେଇଥି, ରନ୍ଧା ଘର ସୁବିଧା ନାଇଁ ହେଇଥାଇ ବେଲେ। ମାଟି ଜାଗାନ ବି ଲଗେଇ ହେବା କେଁ ବୋଲି ମୁଇଁ ମଗେଇଥିଲି ଯେ ସେ ମାଟି ଥି ନାଇଁ ହୁଏ କହିଲେ ବେଲେ ସେଟା ରଖା ହେଇଥିଲା। ଏଛେନ୍ ଲଗେଇଛେ ମୁଇଁ ଏଇଟା। ଇଆଡ଼େ ଇଣ୍ଡକ୍ସନ୍ ରଖିଦେଲି। ଦେଖ, ଟେବୁଲଟା ଇଆଡ଼େ କରିଦେଲି, ହିଆଡ଼େ ଥିଲାଟା। ଆଉ ଇଆଡ଼େ ଏନ୍ତା ରଖିଦେଇଛେ ଗ୍ୟାସ୍କେ, ସ୍ପେସ୍ ହେଲା ଏଛେନ୍ ଟିକେ। ଆଉ ଇଆଡ଼େ ବର୍ତନ ମାନେ ମାଜିକି ରଖା ହଉଛେ। ମେଲିଆ ଅଛି। ତଲେ ପାଏନ୍ କ୍ୟାନ୍ ରଖୁଛେଁ। ଚାଉଳ ଡବା, ଗହମ ଡବା ଅଛି। ଇଆଡ଼େ ଡବା ଠବା ମାନେ ଅଛି। ଫ୍ରିଜ୍, କୁଲର୍କେ ଅଲଗେଇ ଦେଲେ ତାରପରେ ଖାଲି ହେଇଯିବା ଜାଗାଟା। ଇଆଡ଼େ ବାକସ ପତର ଜିନିଷ ଭରିଛେ। ଏଛେନ୍ ଗୋଦରେଜଟା ଆମର କୁଲର୍ କରବାକେ ଦିଆ ହେଇଛେ ବେଲେ ଜାଗା ନୁହେଁ ବନଉ। ତାହେଲେ ଆମେ ଭଲକିରି ଗୋଦରେଜ ଆସିଯିବା, ତାହେଲେ ସବୁ ସେଟ୍ ହେଇଯିବା। ଆମର ନୂଆ ରନ୍ଧା ଘର କେନ୍ତା ଲାଗଲା ଆଉ ସବୁ ୱାଲପେପର ମୋର କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିକି ବତାବେ। ଏଇଟା ବନୁଛେ 4 ବଜର ନାସ୍ତା। ଦେଖ, ମାହି ବି କାମ କରୁଛେ। କେନ୍ତା ମାହି କାମ କରୁଛେ କହିଦେ ଟିକେ। ତୁଇ କାଣା କରୁଛୁ?
ମୁଇଁ ମ୍ୟାଗି ଖାଇବାର ଲାଗି ଚନା ଉଚଲଉଛେ।
ଖାଇବାର୍ କେ ଦେଲେ କାମ ବି କରି କହେସନ୍ ନା ବେଟା ଦିଦି ମାନେ। ତୋତେ କେଁ କାମ କରି କହୁଛେ ନିମା ଦିଦି?
ଚନା କାମ।
ହେଁ?
ହଁ।
ବେଲେ ତୁଇ ହେନ୍ତା ଉଚଲଉଛୁ ବେଟା?
ମୁଇଁ ଉଚଲେ ନା ଜାନବାର।
ଆହା, ମୋର୍ ବେଟା କି ଉଚଲେଇ ନାଇଁ ଜାନବାର, କାମ କରି କହେସନ୍ ଦିଦି ମାନେ। ଆଇନି ବେଟା? ଖାଇ ଖାଇ ଉଚଲଉଛୁ ବେଟା। ମାହି ରେ ମାହି, ତୁଇ ଖାଇ ଖାଇ ଉଚଲଉଛୁ ବେଟା। ଲେ କହିଦେ ଗାଇସ୍ ମାନଙ୍କୁ, ତୁଇ କେନ୍ତା ଉଚଲାଲୁ ଚନା କହିଦେ। ଗାଇସ୍ ମାନଙ୍କୁ କହିଦେଲେ। ଶୁନ ତ ବେଟା, ଶୁନ ଶୁନ, ଏଛେନ୍ ପାଉଡର ନା କରନ୍।
କଣ?
ଗାଇସ୍ ମାନଙ୍କୁ କହିଦେ, ତୁଇ କେନ୍ତା ଖାଇ ଖାଇ ଚନା ଉଚଲାଲୁ ଟିକେ କହିଦେ। ଏଛେନ୍ ପାଉଡର ମାଖସୁ ଗା।
ସେ ମୋଟୁ ଏଖନ ମୋଟୁ ପତଲୁ ଶୁଣାମି।
ହଁ।
ସେ ମୋଟୁ ପତଲୁ ଗୋଟେ ମୋଟୁ ପତଲୁ ମା ବନେଇଥିଲା ଆଉ ତାର ବାଲ ବି ବନେଇଥିଲା। ଆଉ ଫେର ନି ଫେର ସେ ମୋଟୁ ପତଲୁ କହିଲା ବାପା ବନୁଥିଲା। ସେ ବାପା କହିଲା ମୁଇଁ ଗୋଟେ ନୟା ଘରେ ଜାଣି ଦଉଛେ ଖୁଆଲା ବୋଲେ ଚମକି ଗଲା ଆଉ ମରିଗଲା, ଚକରାଲା ଆଉ ମରିଗଲା।
ହଁ।
ବେଲେ ହେ ତାକୁ ଉଠାଲା, ଏ କାହା ମତେ ପକଡୁଛୁ ରେ?
ଆଉ ତୁଇ କାଁ କାର୍ଟୁନ ଦେଖସୁ କହିଦେ।
ମୁଇଁ ମୋଟୁ ପତଲୁ, ମୋଟୁ ପତଲୁ।
ମୋଟୁ ପତଲୁ।
ହଁ, କିନ୍ତୁ
ଆଉ ସେ କାନ କାନ ବାଲା କେତେ ଘା ଦେଖସୁ କହିଦେ। କାଁ କହିସି କହିଦେ।
5 ବାର 100 ବାର 100।
କାଁ କହିସି ସେ ବାବୁ କହିଦେ ଘା।
କାନ କାନ ବାଗି ଲାଗୁଛେ, ଆଉ କାନ ପଚରାବା?
ହେନ୍ତା କହିସି। ଆଉ କାଁ କହିସି ଗା?
କାନ କାନ ବାଗି ଲାଗୁଛେ ମତେ ମା ମିନା ପଡ଼େ କା କହେସି ମୁଇଁ ଛେଲ ଚୁରାମି କହେସି, ଛେଲ ଚୁରାମି ବାଲା ଗାନା ବି ଗାମି, ଛେଲ ଚୁରାମି ଛେଲ ଚୁରାମି ଏନ୍ତା କାଲା ଯେ ତୁଇ ଘର ଯିବୁ ଇନକେ କାନା ଅଛେ କାଁ କହେସି ବୋଲେ ତୁମର ଘର କେ ଭୂତ ଅଛେ କହେସି ବୋଲେ ଚମକି ଯିଏ ହୁଏ କେନ୍ତା ମରସି କାନ କାନ ବାଗି ଲାଗୁଛେ, କାନା ପଚରାବ କହେସି।
ହେଁ, ଆମର ଘରକେ ନେଇ ଛାଡ଼ବ କହିସି କେନ୍ ଯେ।
ହଁ।
ତୁଇ ଦେଖସୁ ନି, ବଢ଼ିଆ ଲାଗ୍ସି ବାବୁକେ।
ହଁ।
ହଁ।
ସେ ବାବୁ ଫିର 3 ଦିନ ଥି ଛୁଟି ହେଲାନି ତା ତ ହସଲା ଆଉ ହାତୀ ଗାନା ଗାଇ ବସଲା।
ହଁ, ଗାନା ଗାଉଛି।
ଛେଲ ଚୁରାମି ବାଲା ଛେଲ ଚୁରାମି ବୋଲା।
ଆଜିର ଭିଡ଼ିଓଟା ଇନୁ ରଖମା। ପସନ୍ଦ ହେଲା ତ ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରବେ। ଆମର ଚ୍ୟାନେଲ୍ ଥି ନୂଆ ଆସୁନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଛେଲ୍ ଚରାମି ବାଲା ନୂଆ ଭିଡିଓ ବାହାର କରିଦେବୁ କାଲି।
ଡେଲି ଆମର ଭିଡ଼ିଓକେ ଦେଖୁଥିବେ, କମେଣ୍ଟ କରୁଥିବେ।
ଭାଇରାଲ ହେଇଗଲା ଛୁଆଟା।
ନୂଆ ନେକ୍ସଟ ଭିଡ଼ିଓ ଥି ଫିର ଦେଖା ହେବା। ନମସ୍କାର।